Hi friends, welcome to my channel Number One Education Adda। ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ପଠାଣି ସାମନ୍ତ ଯେଉଁ ମେଧାବୃତ୍ତି ପରୀକ୍ଷା ପାଇଁ ନୋଟିଫିକେସନ୍ ବାହାରିଥିଲା, ଆପ୍ଲାଏ ଡେଟ୍ ବାହାରିଥିଲା, ବର୍ତ୍ତମାନ ତା'ର ନୂଆ ନୋଟିଫିକେସନ୍ ବାହାରିଛି, ଯେଉଁଟାକି ତା'ର ଏକ୍ଜାମ୍ ଡେଟ୍ ବିଷୟରେ ଅଛି। ତ ମୁଁ ପଠାଣି ସାମନ୍ତର ମେଧାବୃତ୍ତି ସମ୍ପର୍କୀୟ ସମସ୍ତ ତଥ୍ୟ ଛାଡ଼ିଥିଲି, ପ୍ଲସ୍ ତା ସହିତ କିଛି ପ୍ରଶ୍ନ ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ଦେଖିବା ଆଜିର ଟପିକ୍ଟି କେଉଁ ଉପରେ ଅଛି ଏବଂ ତା'ର ଡେଟ୍ କେବେ ଅଛି, କେଉଁ ସମୟରେ ପରୀକ୍ଷା ହେବ ଆଉ କିଭଳି ତା'ର ପରୀକ୍ଷା ହେବ, ସେଇ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ଏଠି ଆପଣ ଦେଖିପାରୁଥିବେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଯେଉଁଟାକି ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇଛି। ହଁ, ଏଇ ବିଜ୍ଞପ୍ତିରେ କ'ଣ ଅଛି ନା, ତ ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଯେଉଁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଥିଲା, ଯେଉଁଟାକି ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ଉଭୟ ଦୁଇଟା ଯାକ ଥିଲା, ତ ସେଇ ଦୁଇଟି ଯାକ ପରୀକ୍ଷା ଆମର ଗୋଟିଏ ଦିନରେ ହିଁ ହେବ, ଅର୍ଥାତ୍ 5/2/2021, ଅର୍ଥାତ୍ ଆମର ଫେବୃଆରୀ ମାସ 5 ତାରିଖ ଦିନ ହେବ, ଶୁକ୍ରବାର ଯେଉଁଟାକି ପଡ଼ୁଛି। ତ ସମୟ କେତେ? ସମୟ ଆମର ହେଉଛି 8 ଘଣ୍ଟାରୁ 11 ଘଣ୍ଟିକା ମଧ୍ୟରେ, ଅର୍ଥାତ୍ ଆମର 8ଟାରୁ, ସକାଳ 8ଟାରୁ ଆରମ୍ଭ ହୋଇକି 11ଟା ପର୍ଯ୍ୟନ୍ତ ଏହି ପରୀକ୍ଷାଟି ଚାଲୁ ରହିବ। ହଁ, ଷ୍ଟେଜ୍ 1 ହେଉଛି ଷଷ୍ଠ ଶ୍ରେଣୀ ପାଇଁ ଆଉ ଷ୍ଟେଜ୍ 2ଟା ହେଉଛି ନବମ ଶ୍ରେଣୀ ପାଇଁ। ତ ଉଭୟ ଗୋଟିଏ ସମୟରେ ହିଁ ହେବ। ଆଉ ହଁ, କେଉଁଠି ପଡ଼ିଛି ସେଇଟା, ଆପଣଙ୍କର କେଉଁ ଜାଗାରେ ଆପଣଙ୍କର ସେଣ୍ଟର ପଡ଼ିଛି, ସେଟା ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ରେ ହିଁ ମିଳିବ ଦେଖିବାକୁ। ତ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ ମୁଁ ଆଗକୁ କହିବି, କେମିତି ଆପଣ ଡାଉନଲୋଡ଼୍ କରିବେ ବା କେଉଁଠୁ ଆପଣ ପାଇବେ ଆଡ଼ମିଟ୍ କାର୍ଡ଼। ତା ପୂର୍ବରୁ ଆପଣଙ୍କୁ ଭଲସେ ଜଣାଇ ଦେଉଛି ଯେ ଆମର ଡେଟ୍ ହେଉଛି 5 ତାରିଖ ଆଉ ଆମର ସମୟ ହେଉଛି କ'ଣ ନା 8ଟାରୁ 11ଟା ପର୍ଯ୍ୟନ୍ତ। ତ ଏହାପରେ ଆପଣଙ୍କୁ ଦେଖେଇଦେଇ ଯେ ପ୍ରଧାନ ଗୁରୁଜୀ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମଣ୍ଡଳ ଶିକ୍ଷା ଅଧିକାରୀ ବା ପରୀକ୍ଷାର୍ଥୀ, ଆମର ଯେଉଁ ପରୀକ୍ଷା ମାନେ ଯେଉଁମାନେ ଦେଉଛନ୍ତି ଆପ୍ଲାଏ, ଆପଣମାନେ ଯେଉଁ ଆପ୍ଲାଏ କରିଛନ୍ତି, ସେମାନେ କିଭଳି ଭାବେ ଆମର ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିବେ। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ଆପଣ ଯେମିତି ଅନଲାଇନ୍ ଆପ୍ଲାଏ କରିଥିଲେ ଯାଇକି www.bseodisha.ac.inରେ ଆପଣ ଯେମିତି ଆପ୍ଲାଏ କରିଥିଲେ, ବର୍ତ୍ତମାନ ସେଇ ୱେବସାଇଟ୍କୁ ଯାଇକି ଆପଣଙ୍କ ତା'ର ହୋମ୍ ପେଜ୍ ଯେଉଁ ଥିବ, ସେଇ ହୋମ୍ ପେଜ୍ରେ ଆପ୍ଲିକେଣ୍ଟ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ବା ନିଜର ନାମ, ପିତା ବା ସ୍କୁଲଙ୍କ କାର୍ଡ଼ ପୂରଣ କରି, ମାନେ କିଛି ଆପଣଙ୍କୁ ଅପସନ୍ ଦେଇଥିବ, ଯେପରିକି ଆପ୍ଲିକେଣ୍ଟ ନମ୍ବର ଦେଇଦେଲେ ପ୍ରାୟ ହେଇଯାଏ। ଆପ୍ଲିକେଣ୍ଟ ନମ୍ବର ଆପଣଙ୍କୁ ରସିଦରେ ମିଳିଥିବ, ଯେଉଁଟାକି ସ୍କୁଲ ତରଫରୁ ଆପଣ ଯେତେବେଳେ ଆପ୍ଲାଏ କଲେ ସେଇଟା ଥିବ। ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆପଣଙ୍କ ପାଖରେ ଥାଇପାରେ କିମ୍ବା ନଥାଇପାରେ। ଯଦି ନାହିଁ ତାହେଲେ କ'ଣ କରିବେ ସେଇଟା ବି ମୁଁ ଆପଣଙ୍କୁ ଜଣେଇଦେବି ଭିଡ଼ିଓରେ। ତ ତେଣୁକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆମର ଏଇସବୁ ଜିନିଷ ଯଦି ଆମ ପାଖରେ ଅଛି ତାହେଲେ ଆପଣ ଡାଇରେକ୍ଟଲି କ'ଣ କରିପାରିବେ ନା ଅନଲାଇନ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ। ଯଦି ଏମାନଙ୍କ ଭିତରୁ ଯଦି କିଛି ନାହିଁ ତ କିଛି ଅସୁବିଧା ନାହିଁ, ଆପଣ ନିଶ୍ଚିତ ଭାବେ ଆପଣଙ୍କ ସ୍କୁଲ ସହିତ କଣ୍ଟାକ୍ଟ କରିଥିବେ, ଯେତେବେଳେ ଆପ୍ଲାଏ କରିଛନ୍ତି ସ୍କୁଲ ସହିତ କଣ୍ଟାକ୍ଟ କରିଥିବେ। ବର୍ତ୍ତମାନ ଆପଣ ଯିବେ ସ୍କୁଲକୁ, ସ୍କୁଲକୁ ଯାଇକି ଯେତେବେଳେ ଯେଉଁ ଦାୟିତ୍ୱରେ ଯେଉଁ ଗୁରୁଜୀ ଗୁରୁମା ବା ସାର୍ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିବେ। ସେମାନଙ୍କ ପାଖରେ ଡାଟା ଥାଏ, ଆପଣଙ୍କ ଡାଟା ସେମାନଙ୍କ ପାଖରେ ଷ୍ଟୋର୍ ହୋଇକି ଥାଏ। ତ ଆପଣଙ୍କ ରୋଲ୍ ନମ୍ବର ବା ଆପଣଙ୍କ ନାଁ ମଧ୍ୟ ସେମାନେ ସର୍ଚ୍ଚ କଲେ ସେମାନେ ବାହାର କରିପାରିବେ। ତାଙ୍କର ସ୍କୁଲ କୋଡ଼୍ ନମ୍ବର ମଧ୍ୟ ଅଛି, ତ ସ୍କୁଲ କୋଡ଼୍ ନମ୍ବରକୁ ଦେଇକି ମଧ୍ୟ ସେ ଜାଣିପାରିବେ। ତେଣୁକରି ଆପଣ ସ୍କୁଲ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଆପଣ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ସେ ବିଷୟରେ ବର୍ତ୍ତମାନ ଇଏ ଥିଲା, ଯେଉଁଟାକି ଆପଣ ସ୍କୁଲକୁ ଯାଇକି କରିପାରିବେ କିମ୍ବା ନିଜେ ଅନଲାଇନ୍ରେ ଆପ୍ଲିକେସନ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ବା ନିଜର ନାଁ ଦେଇକି, ପିତାଙ୍କ ନାଁ ଦେଇକି ଆପଣ ଡାଉନଲୋଡ଼୍ କରିପାରିବେ। ହଁ, ଡାଉନଲୋଡ଼୍ କେତେ ପର୍ଯ୍ୟନ୍ତ ହେବ ନା ଡାଉନଲୋଡ଼୍ 30 ଠାରୁ ଆମର ଆରମ୍ଭ ହେବ, ଅର୍ଥାତ୍ 30 ତାରିଖ ଯେଉଁ ଲାଷ୍ଟ ଡେଟ୍ ଅଛି ସେଇଠୁ ଆରମ୍ଭ ହେବ। ତ ଆପଣ ପରୀକ୍ଷା ଦେବା ପୂର୍ବରୁ ଆପଣ ଡାଉନଲୋଡ଼୍ କରିଦେବା ଉଚିତ, କାହିଁକିନା ଲାଷ୍ଟ ଡେ ଯାଏଁ ଯିବେନି। ଲାଷ୍ଟ ଡେ ଯଦି କିଛି ଅସୁବିଧା ହୁଏ ବା କୌଣସି ଅସୁବିଧା ବଶତଃ ଆପଣ ଯଦି ଡାଉନଲୋଡ଼୍ କରିପାରିନାହାନ୍ତି ତାହେଲେ ପରୀକ୍ଷା ସମ୍ପୂର୍ଣ୍ଣ ରୂପେ ଦେଇପାରିବେ ନାହିଁ। ଯଦି କିଛି ଭୁଲ ଥିବ ତାହେଲେ ଆପଣ ଜାଣିପାରିବେନି। ତେଣୁକରି ଆପଣ ନିଶ୍ଚିତ ଭାବେ 30 ତାରିଖରେ ଯେଉଁ ବାହାରିବ, 30 କିମ୍ବା 1 ତାରିଖ ଭିତରେ ହିଁ ଡାଉନଲୋଡ଼୍ କରିନିଅନ୍ତୁ। ନେକ୍ସଟ ଆଉ ଗୋଟିଏ ଏଠି ଦେଇଛି, ଆମର ପୂର୍ବରୁ କ'ଣ ହେଉଥିଲା ନା ସେଣ୍ଟରମାନଙ୍କୁ ଫରୱାର୍ଡ଼ କରିଦିଆଯାଉଥିଲା ଆଡ଼ମିଟ୍ କାର୍ଡ଼, ସେମାନଙ୍କର ସେଣ୍ଟରମାନଙ୍କୁ ପ୍ରେରଣ କରାଦିଆଯାଉଥିଲା, କିନ୍ତୁ ଏଇଥର ସେଣ୍ଟରମାନଙ୍କୁ ପ୍ରେରଣ କରାଯିବ ନାହିଁ। ଅର୍ଥାତ୍ ଆପଣ ଅନଲାଇନ୍ରୁ ହିଁ ଡାଉନଲୋଡ଼୍ କରିବାକୁ ବାଧ୍ୟ କିମ୍ବା ସ୍କୁଲକୁ ଯାଇ କଣ୍ଟାକ୍ଟ କରି ସେଠୁ ସଂଗ୍ରହ କରିବା ପାଇଁ ଆପଣ ବାଧ୍ୟ ହେବେ। ତ ପରୀକ୍ଷାର୍ଥୀମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼କୁ କେବଳ ଅନଲାଇନ୍ ମାଧ୍ୟମରେ ପାଇପାରିବେ, ଅର୍ଥାତ୍ ଅନଲାଇନ୍ ଜରିଆରେ ହିଁ ଆପଣ ପାଇପାରିବେ। ଆପଣ ଅନଲାଇନ୍ରୁ ହିଁ ସିଧାସଳଖ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଇଏ ଥିଲା ଆପଣଙ୍କର କ'ଣ ନା ଯେଉଁ ପଠାଣି ସାମନ୍ତ ମେଧାବୃତ୍ତିର କିଛି ନୋଟିଫିକେସନ୍ ଥିଲା।
ସେ ସବୁଯାକ ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ ସୂଚେଇ ଦେଲି। ହଁ, ଯେଉଁ ଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ, ସେହି ସମୟରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣ ଯାଇ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ। ତା'ର ଫୁଲ୍ ପ୍ରୋସିଜର୍ ମୁଁ ସେଇଦିନ 30 ତାରିଖ ଦିନ କରିକି ଆପଣଙ୍କୁ ଛାଡ଼ିଦେବି, ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିନେବି। ତ ଆପଣ ଦେଖିନେବେ, ଯାହାଦ୍ୱାରା କି ଆପଣ ଘରେ ବସିକି ମଧ୍ୟ ଏହା ଉପରେ କରିପାରିବେ। ତ ଆଜିର ବିଷୟଟି ମୁଁ ଭାବୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।